ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହିତ ଚାଲିଛି ଆଲୋଚନା। ଗତ 5 ଦିନ ହେଲା ସୌମ୍ୟଙ୍କ ଦୁଇ ସହଯୋଗୀ ଏସିଏଫ୍, ବନ ବିଭାଗର କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀଙ୍କ ପରେ ଗତକାଲି 4 ଘଣ୍ଟା ଧରି ଦୁଇ ଡାକ୍ତରଙ୍କୁ ମଧ୍ୟ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ପାରଳାଖେମୁଣ୍ଡି ତହସିଲଦାରଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଶୀଘ୍ର ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ ବି ଦାବି କରିଛନ୍ତି ପରିବାର ଲୋକେ। କାରଣ ଦୀର୍ଘଦିନ ବିତିଗଲାଣି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି। ପ୍ରକୃତିରେ ତାଙ୍କ ମୃତ୍ୟୁ ଗୋଟେ ହତ୍ୟା ଥିଲା ନା ଆତ୍ମହତ୍ୟା ଥିଲା? କିନ୍ତୁ ପୁରା ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ଆଜି ଷଷ୍ଠ ଦିନରେ କିଭଳି ରହିଛି ତଦନ୍ତର ଦିଗ, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ବର୍ତ୍ତମାନ ସୁଦ୍ଧା 5 ଦିନରେ 13 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚର ଟିମ୍। ବଡ଼ କଥା ହେଉଛି, ଆଗାମୀ ଦିନରେ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ବିଦ୍ୟା ଭାରତୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରିପାରେ କ୍ରାଇମବ୍ରାଞ୍ଚର ଟିମ୍। ତେବେ ପୁରା ମାମଲାରେ ପୋଲିସର ଭୂମିକାକୁ ମଧ୍ୟ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ଘଟଣାରେ ପୋଲିସକୁ ମଧ୍ୟ ବିଭିନ୍ନ ଦିଗ ସହିତ ମଧ୍ୟ ପୋଲିସ ସହିତ ଆଲୋଚନା କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ଅଧିକ ଆଲୋଚନା କରିବା ପାଇଁ ଗଜପତିରୁ ଅଛନ୍ତି ଆମ ପ୍ରତିନିଧି ସରୋଜ ବୀରା ଅଛନ୍ତି। ସରୋଜ, 5 ଦିନରେ ଆମେ ଏସ୍ଏଫ୍କୁ ଦେଖୁଛୁ, ଏଥିସହିତ ବନ ବିଭାଗର କର୍ମଚାରୀ, ରୋଷେଇଆ, ଡକ୍ଟର, ତହସିଲଦାର ସମସ୍ତଙ୍କୁ ପଚରାଉଚରା କଲାଣି କ୍ରାଇମବ୍ରାଞ୍ଚ, କିନ୍ତୁ ଡିଏଫ୍ଓ ଆଉ ବିଦ୍ୟାଭାରତୀଙ୍କୁ କେବେ?
ନିଶ୍ଚୟ ଦେଖନ୍ତୁ, ପରବର୍ତ୍ତୀ ଟାର୍ଗେଟ ରହିଛି ଯେ ଡିଏଫଓ ଏବଂ ବିଦ୍ୟାଭାରତୀ। ତାପରେ ଆସୁଛନ୍ତି ଯୋଉ ମମତା ପଣ୍ଡା, ଯେ ଓଆଇସି ଗୁରାଣ୍ଡି, ୟାଙ୍କର ଜେରା ନିମନ୍ତେ କ୍ରାଇମବ୍ରାଞ୍ଚ ଏକ ପ୍ରକାର ନିଶ୍ଚିତ ହୋଇଛି। ଯେତେବେଳେ ଆମେ ଦେଖିଲେ 5 ଦିନ ମଧ୍ୟରେ 13 ଜଣଙ୍କୁ ଜେରା କରିଛି ଏବଂ ଆଜି ବିଶେଷ ଭାବେ ପୋଲିସ ସହିତ ପୋଲିସର ଯୋଉ ତଦନ୍ତ ଟିମ୍ ରହିଥିଲେ ଏବଂ ଯୋଉ ଆଇଓ ଥିଲେ ଘଟଣାର, ସେ ଆଇଓଙ୍କ ସହିତ ସବିଶେଷ ଆଲୋଚନା କରିଛି ଏବଂ ବିଭିନ୍ନ ଦିଗ, ଯୋଉ ଦିଗ ଗୁଡିକ ପୋଲିସ ଛାଡି ଦେଇଥିଲା ବା ଜେରାର ପରିସର, ତଦନ୍ତର ପରିସରଭୁକ୍ତ କରିନଥିଲା, ସେଇ ସମସ୍ତ ଦିଗ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଗକୁ ବଢୁଛି, ସେତେବେଳେ ଆଜି ପୋଲିସର ଯୋଉ ଆଇଓ ଥିଲେ, ଆଇଓଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ବର୍ତ୍ତମାନ କିଛି ସମୟ ମଧ୍ୟରେ ଆଇଓଙ୍କର ଆଲୋଚନାଟା ସମ୍ପୂର୍ଣ୍ଣ ହବ ଏବଂ ଆମେ ଏଠି ସ୍ପଷ୍ଟ ଭାବେ କହିପାରିବା ଯେ ଯାହା ସୂଚନା ଆସୁଛି, ପରବର୍ତ୍ତୀ ସ୍କାନରରେ ରହିଛନ୍ତି ଡିଏଫଓ ଏବଂ ଯୋଉ ସୌମ୍ୟଙ୍କର ଯୋଉ ପତ୍ନୀ ବିଦ୍ୟା ଭାରତୀ ଏବଂ ଯୋଉ ଆଇଓ ଗୁରାଣ୍ଡି ଓଆଇସି ଯେ ମମତା ପଣ୍ଡା ଥିଲେ, ଯୋଉ ଦିନ କି ଘଟଣା ଦିନ ଯେ ସେ ଉପସ୍ଥିତ ଥିଲେ, ଯାହାକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାଙ୍କର ସମ୍ପୃକ୍ତି ଏଠି କଣ ରହିଛି, କାହିଁକି ସେ ରାତିରେ ସେଇ ମେଡିକାଲ ପହଞ୍ଚିଥିଲେ କିମ୍ବା ଯୋଉ ଗାଡି ଯାଇଥିଲା, ଗାଡି ସହିତ ସେ ମଧ୍ୟ ଗସ୍ତ କରିଥିଲେ। ତେବେ ଏ ସମସ୍ତ ଦିଗକୁ ନେଇ ଦୃଷ୍ଟି
ସରୋଜ, ଯେତେବେଳେ ତହସିଲଦାରଙ୍କୁ ପଚରାଉଚରା କରାଗଲା, ଯେତେବେଳେ ଡକ୍ଟରଙ୍କୁ ପଚରାଉଚରା କରାଗଲା, ସେ ସମୟରେ ତଥ୍ୟ କିଛି ବି ବାହାରକୁ ଆସିପାରୁଛି କି କୋଉ ପରିସ୍ଥିତିରେ, କୋଉ ସମୟରେ ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀକୁ ରେକର୍ଡ କରାଯାଇଥିଲା, ଯୋଉ ସମୟରେ ଟ୍ରିଟମେଣ୍ଟ ପାଇଁ ଅଣାଯାଇଥିଲା ସେ ସମୟରେ ପରିସ୍ଥିତି କ'ଣ ଥିଲା, ୟାକୁ ନେଇକି କିଛି ତଥ୍ୟ ବାହାରକୁ ଆସିପାରୁଛି? ଏବଂ ଏତେ ବ୍ୟକ୍ତିଙ୍କୁ ଜେରା କରାଗଲାଣି, ୟା ଭିତରେ ଯେଉଁମାନେ ବିଭାଗର ଅଧିକାରୀ ରହିଛନ୍ତି, ବନ ବିଭାଗର ଅଧିକାରୀ, ସେମାନଙ୍କୁ, ରୋଷେୟା, କିଛି ବି ତଥ୍ୟ ସାମ୍ନାକୁ ଆସିପାରୁଛି କି ଯାହାଫଳରେ କୌଣସି ନା କୌଣସି ଜାଗାରେ ଭୁଲଚୁକ ରହିଛି, ତ୍ରୁଟି ରହିଛି, ଏ କଥା ଧରା ପଡ଼ିବ?
ହଁ, ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟାରେ ଆମେ କ୍ରାଇମବ୍ରାଞ୍ଚ ଯୋଉ ଡିଏସପି କହୁଥିଲେ ଯେ ବହୁତ କିଛି ତଥ୍ୟ ତାଙ୍କ ନିକଟରେ ହସ୍ତଗତ ହେଇଛି। ଦେଖନ୍ତୁ, ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ବିଷୟରେ ପୋଲିସ ମଧ୍ୟ ତଦନ୍ତରେ ଟିକେ ଅଣଦେଖା କରିଥିଲେ, ତେବେ କ୍ରାଇମବ୍ରାଞ୍ଚ ଯେତେବେଳେ ତାକୁ ଗୁରୁତର ଭାବେ ଗତକାଲି ୟା ଉପରେ ବହୁତ କିଛି ତନାଘନା କରିଥିଲେ ଏବଂ ଦୁଇ ଜଣ ଡାକ୍ତରଙ୍କୁ 4 ଘଣ୍ଟା ଧରି ଜେରା କରିଥିଲେ।
ସରୋଜ, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଇଏ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ଯାହା ଆଶା କରାଯାଇ ପାରୁଛି କି ଖୁବ୍ ଶୀଘ୍ର ଏ ପୁରା ଘଟଣାର ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।